ସେଠିକି ଆଉ ମତେ ଭୋଟ ଦେବେ।
ଆମର ଚେୟାରମ୍ୟାନ୍ ଭାଉଜ, ଆମର କାଉନସିଲର ଭାଇ, ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମେ ଭରସା ରଖିବୁ ଆପଣଙ୍କ ପାଖରୁ, ସିଓର ତ?
ଭରସା ମାନେ କିରକମ କାହିଁ କହିଲେ?
ନା, ମାନେ ଶଙ୍ଖ ଚିହ୍ନରେ ଆସିବେ ବୋଲି ଆଶା ରଖିଛୁ ତ ଆପଣଙ୍କ ପାଖରୁ?
ପଞ୍ଚାୟତ କି ସାର୍।
ସେତିକି ହେଲେ ଧନ୍ୟବାଦ।
ବାସ୍, ପଞ୍ଚାୟତ କି ସାର୍।
ଆଉ କହିବୁନି।
ବାଲେଶ୍ୱର ପୌରପାଳିକା ପାଇଁ ଆଗାମୀ 24 ତାରିଖରେ ଚେୟାରମ୍ୟାନ୍ ଓ କାଉନସିଲର ପଦ ଲାଗି ମତଦାନ ହେବାକୁ ଯାଉଛି। ହାତରେ ଆଉ ଅଳ୍ପ କିଛି ଦିନ ବାକି ରହିଲା। ତେଣୁ ପ୍ରାର୍ଥୀମାନେ ଦିନରାତି ଏକ କରି ଏବେ ପ୍ରଚାର କାମକୁ ତ୍ୱରାନ୍ୱିତ କରୁଛନ୍ତି। ପୌରପାଳିକାର 26 ନମ୍ବର ୱାର୍ଡ ଏକ ଜନବହୁଳ ୱାର୍ଡ ହୋଇଥିବା ବେଳେ ଲଘୁ ଭୋଟରଙ୍କ ସଂଖ୍ୟା ଅଧିକ। ଏହି ୱାର୍ଡରେ ବିଜେଡିରୁ ଅଞ୍ଚଳର ଜଣାଶୁଣା ଚେହେରା ଶେଖ ଆୟୁବ ଅରଫ ଶିବୁ କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ଲାଗି ପ୍ରଚାର ମଙ୍ଗ ନିଜେ ଧରିଛନ୍ତି। ଆଜି ଅପରାହ୍ନରେ କାଉନସିଲର ପ୍ରାର୍ଥୀ ଶିବୁ ଓ ଚେୟାରମ୍ୟାନ୍ ପ୍ରାର୍ଥୀ ସବିତା ସାହୁ ଘର ଘର ବୁଲି ଭୋଟରଙ୍କୁ ଭେଟି ପ୍ରଚାର ସମୟରେ ଶଙ୍ଖ ଚିହ୍ନରେ ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ପ୍ରଦୀପ ଦାସ, ରଶ୍ମିରେଖା ମହାନ୍ତି, ମାନସୀ ଦାସ, ସମିନା ବିବି, କାଜଲ ଖାତୁନ, ଶେଖ ପପୁ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ 26 ନମ୍ବର ୱାର୍ଡ଼ରେ ଅଛୁ ଆଉ ଭଲ ରେସ୍ପନ୍ସ ଅଛି। ଆଉ ଏଠି ଆମେ କ୍ୟାମ୍ପେନିଂ କରୁଛୁ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ସମସ୍ତେ ବହୁତ ଭଲ କହୁଛନ୍ତି। ଆମେ ଡୋର୍ ଟୁ ଡୋର୍ ବର୍ତ୍ତମାନ ଏଇ ଗଳିରେ ପଶିଲୁ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଦେଖିବା ଯାଉଛୁ, ବର୍ତ୍ତମାନ ତ କ୍ୟାମ୍ପେନିଂ ଚାଲିଛି।
ଆଜି ବହୁତ ଖୁସି ଲାଗୁଛି କି ଦଳ ଯେଉଁ ଦୁଇଟା ଟିକେଟ୍ ଆମକୁ ଆମର ଚେୟାରମ୍ୟାନ୍ ଯେ ପ୍ରାର୍ଥିନୀ ଅଛନ୍ତି ଆମର ସବିତା ସାହୁ ଆଉ ମୋତେ ଯେ କାଉନସିଲର ଭାବେ ଯେଉଁ ଆମକୁ ଦୁଇ ଜଣଙ୍କୁ ଟିକେଟ୍ ଦେଇଛନ୍ତି, ସେ କିଛି ବିଶ୍ୱାସ ଦେଇଛନ୍ତି। ମୋତେ ଆଜି ଜଣାପଡ଼ୁଛି, ଆମେ ଯେ ଆଜି କ୍ୟାମ୍ପେନିଂ କରୁଛୁ, ଲୋକଙ୍କର ଆଶା ଆଉ ଯେଠୁ ଯାଉଛୁ ଲୋକମାନେ ଆମକୁ ଖୁସିରେ ଆମର ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ଖୁସିର କଥା। ଏଇଟା ଆମ ଜିତରେ ଗୋଟେ ସବୁତ ଅଛି କି ଆମେ ଜିତିବ ବୋଲିକି ଆମକୁ ଲୋକ ଗ୍ରହଣ କରୁଛନ୍ତି। ଏଇଟା ଖୁସି ଲାଗୁଛି।